ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ୍ ଅଛି? ନମ୍ବର ସିରିଜ୍, ଠିକ୍ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଅଛନ୍ତି, ମୁଁ କହିଲି ସବସ୍କ୍ରାଇବ୍ କରନ୍ତୁ। ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇ ଚାଲିଛି, କିଛି ଟେନସନ୍ ନେବା ନାହିଁ, ଠିକ୍ ଅଛି? ବହୁତ ଇଜି ଅଛି। ଆଜି ଟପିକ୍ ପଢ଼ିବା ଗୋଟେ ନୂଆ ନୂଆ ଟପିକ୍ ଅଛି, ଠିକ୍ ଅଛି? ନମ୍ବର ସିରିଜ୍ ଭେରି ଇଣ୍ଟରେଷ୍ଟିଂ, ମାନେ ଆପଣ ଜାଣି ସାରିଥିବେ କିନ୍ତୁ ବହୁତ ମାନେ ମଜା ଆସିଯିବ, ଠିକ୍ ଅଛି? ଆସନ୍ତୁ, କେମିତି କ'ଣ ହେଉଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ ଅଛି ନମ୍ବର ସିରିଜ୍। ଠିକ୍ ଅଛି, ନମ୍ବର ସିରିଜ ଗୋଟେ ଏକ୍ଜାମ୍ପଲ ନେଇ କରିବା, ବହୁତ ଇଜି ଅଛି। ଏକ୍ଜାମ୍ପଲ କରିବା 1, 6, 15 dash 45, 66, 91, 91। ଆରେ ଆନ୍ସର କ'ଣ ହବ କହିଲେ? ମୁଁ ଆପଣଙ୍କୁ ଆନ୍ସର ଦଉଛି, ଆନ୍ସର ଆପଣ ଅପସନ୍ ଦଉଛି, ଆପଣଙ୍କର ଦଉଛି 24, 27, 28, 25। ଆନ୍ସର କ'ଣ ହବ? ଆପଣମାନେ ଚିନ୍ତା କଲେ ଆନ୍ସର କ'ଣ ହବ? ଦେଖିବା କ'ଣ ହଉଛି, ଆନ୍ସର କ'ଣ ହଉଛି ଦେଖିବା କେମିତି। ଠିକ ଅଛି, ଦେଖିବା। 1 2 6 ପ୍ଲସ୍ କେତେ ହେଲା? ପ୍ଲସ୍ 5 ହେଲା, ଠିକ ଅଛି। 1 2 6 ପ୍ଲସ୍ 5 ହେଲା। 6 ଟୁ 15 ପ୍ଲସ୍ 9 କଲେ, ଠିକ ଅଛି। 15 ଟୁ କେତେ ହେଲା? ଏ ପ୍ଲସ୍ 5 ହେଲା, ପ୍ଲସ୍ 9 ହେଲା। ଏଟା କେତେ ହଉଛି? ବଢିଲା କେତେ? 4 ବଢିଲା 9। ପୁଣି ଏଟା ପ୍ଲସ୍ ଆମେ କେତେ କରିବା କହିଲେ? ପ୍ଲସ୍ କେତେ କରିବା? ଆମେ ପ୍ଲସ୍ କରିବା 13 କରିବା, ଠିକ ଅଛି। ଆମେ 4 ବଢିଲା ଏଠି, 5ରୁ 9 4 ବଢିଲା, 9ରୁ ଆମେ ଏଠି 4 ବଢେଇବା 13। ତାହେଲେ 15 plus 13 equal to 28। ଆମେ ପାଇଗଲେ ଆନ୍ସର 28। ଆମେ ସେଇଭଳିଆ କେତେ କେତେ ବଢୁଛି କି ନାହିଁ ଆମେ ଦେଖିବା, ପରୀକ୍ଷା କରିବା, ଠିକ ଅଛି। ଆମେ ଦେଖିବା ତାହେଲେ କେତେ 13 ବଢିଲା, ତାହେଲେ କେତେ ବଢିବ ଏଠି? କେତେ 5 ବଢିଲା, 9 ବଢିଲା, 13, 17 ବଢିବା। ତାହେଲେ ପ୍ଲସ୍ 17, 17 ପ୍ଲସ୍ 28, 45 ହେଇଗଲା। ତାହେଲେ ସେଭଳିଆ ତାହେଲେ କେତେ ହବ? ତାହେଲେ ଏଠି 17 ପରେ ପୁଣି 4 ବଢିବା, ପ୍ଲସ୍ 4, ପ୍ଲସ୍ 4 ବଢିଲେ କେତେ? 17, 4 21, 21, 21 ପ୍ଲସ୍ 45, 66 ହେଲା, 66। ସେଭଳିଆ ତାହେଲେ 66 ଟୁ 91 କେତେ ବଢିବ? ତାହେଲେ ପ୍ଲସ୍ ବଢିବ, ତାହେଲେ 21 ବଢିଛି, ଏଟା 25 ବଢିବ। ତାହେଲେ 25 ବଢିଲେ 66 plus 20, 91। Very easy ଅଛି, ଠିକ ଅଛି। ଆମର ଆନ୍ସର ତାହେଲେ ଆମେ କଣ ପାଇଗଲେ? ଆମେ ଆନ୍ସର 28 ପାଇଲେ, ଠିକ ଅଛି। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। ଆଉ ଗୋଟେ ଏକ୍ଜାମ୍ପଲ ନବା। 2 5 9 19 37 ଡ୍ୟାସ୍ କଣ ହବ? ତାହେଲେ ମୁଁ ଆପଣମାନଙ୍କୁ ଅପସନ ଦଉଛି 70, 75, 76, 80। ଆନ୍ସର କଣ ହବ ତାହେଲେ ଦେଖ କହିଲେ, ଆନ୍ସର କଣ ହବ? ଦେଖିବା କଣ ହଉଛି, ଦେଖିବା ତାହେଲେ କେମିତି କଣ ହଉଛି, ବାହାର କରିବା। ତାହେଲେ ଆମେ କରିବା 2 into 2 plus 1 କଲେ, ଆମେ ଟ୍ରିକ୍ ଆପ୍ଲାଏ କଲେ, 2 into 2 plus 1, 2 plus 1 ଆମେ ଟ୍ରିକ୍ ଆପ୍ଲାଏ କଲେ ଇକ୍ୱାଲ କେତେ ହବ? 5, 2 4 5 ଆମେ ପାଇଗଲେ। 9 କେମିତି ବାହାର କରିବା ତାହେଲେ? 5 into 2 minus 1, ଏଠି ଟ୍ରିକ୍ ଆପ୍ଲାଏ କଲେ 2 ପ୍ଲସ୍ 1, 2 ମାଇନସ୍ 1 କଲେ, ତାହେଲେ 5 10 ରୁ 1 ଗଲା, ଇକ୍ୱାଲ ଟୁ 9। ଆମେ 9 ପାଇଲେ, 9 ପାଇଗଲେ। ତାହେଲେ 19 ର କଣ ହବ? ତାହେଲେ 19 ହବ, କଣ ହବ? 9 ଇଣ୍ଟୁ 2 ମାଇନସ୍ ଅଛି, ଏଟା ପ୍ଲସ୍ 1 କରିଦେବା, ପ୍ଲସ୍ 1। ଏଟା ଫାର୍ଷ୍ଟ ହେଲା 2 ପ୍ଲସ୍ 1, 2 ମାଇନସ୍ 1, ପୁଣି 2 ପ୍ଲସ୍ 1 କରିବା, 9 into 2 plus 1 equal to 19, ଠିକ ଅଛି। 19 ପାଇଗଲେ। ସେଭଳିଆ 37 କେମିତି କଣ ପାଇବା? 19 into 2 minus 1 equal to 37।
37 ପାଇଗଲେ। ଆଉ ଡ୍ୟାସ୍ କ'ଣ ପାଇବା ତାହେଲେ? ଡ୍ୟାସ୍ ରେ କ'ଣ ପାଇବା? 37 into 2 plus 1 equal to କେତେ ହବ? 75। 75 ଆମେ ପାଇଗଲେ। ଆମେ ଡ୍ୟାସ୍ 75 ପାଇଗଲେ। ଆମର ଆନ୍ସର କୋଉଠି ଥିଲା? 75। ଠିକ ଅଛି, ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ ନବା। ଆଉ ଗୋଟେ ଏକ୍ଜାମ୍ପଲ ନବା। 2, sorry, 4 4 8, ଠିକ ଅଛି, 4 8 28 80 244 ଡ୍ୟାସ୍। ଡ୍ୟାସ୍ କ'ଣ ହବ କହିଲେ? ଡ୍ୟାସ୍ ଆମେ ଦେଖିବା କେମିତି କ'ଣ ହଉଛି ଦେଖିବା। ଆମେ 4ଟା କେମିତି କରି କରିବା? 3 ର 1 plus 1 equal to 4 ଆସିବ। 3 ର ପାୱାର 1 ମାନେ 1, 3 ପ୍ଲସ୍ 1 4। ତାହେଲେ ଆମେ କ'ଣ କରିବା? 8ଟା କେମିତି ପାଇବା? ଆମେ 4 ପାଇଗଲେ, 8 କେମିତି ପାଇବା? ତାହେଲେ 3 ର square minus 1 equal to 8। ତାହେଲେ ଆପଣମାନେ ଆନ୍ସର ଜାଣିପାରୁଥିବେ କ'ଣ ହବ। ତାହେଲେ ଆମେ ଏଠି ବାହାର କରିବା 3 ର cube minus 1 equal to plus 1 କରିବା। ପ୍ଲସ୍ 1 କଲେ ମାଇନସ୍ 1 କରିବା, ପ୍ଲସ୍ 1 କରିବା। ପୁଣି 3 cube 3 cube 3 cube plus 1, ତାହେଲେ 3 3 27 ପ୍ଲସ୍ 1 28। ଠିକ ଅଛି, 28 ପାଇଗଲେ। ତାହେଲେ 80ଟା କେମିତି ବାହାର କରିବା? 3 ର, ଠିକ ଅଛି, 3 ର ବାହାର କରିବା। 3 ର 4 ମାଇନସ୍ 1, ଏଟା ପ୍ଲସ୍ 1 ଅଛି, ଏଟା ମାଇନସ୍ 1 କଲେ 3 4 ମାଇନସ୍ 1, ତାହେଲେ କେତେ ହବ? 81 ମାଇନସ୍ 1 80 ପାଇଗଲେ। ତାହେଲେ 244 ର କେମିତି ବାହାର କରିବା? 244 ର କେମିତି ବାହାର କରିବା? 3 ର 5 ମାଇନସ୍ 1 ଅଛି, ପ୍ଲସ୍ 1 କରିବା। 3 ର 5 ପ୍ଲସ୍ 1 କେତେ ହବ? 243। 3 ର 5 ଇକ୍ୱାଲ ଟୁ 243। 243 ପ୍ଲସ୍ 1 244। 244 ପାଇଗଲେ, 244। ତାହେଲେ ବାହାର କରିବା କେମିତି ଆମେ? ଡ୍ୟାସ୍ କ'ଣ ବାହାର କରିବା ତାହେଲେ? ଡ୍ୟାସ୍ କ'ଣ? ଏଟା ପ୍ଲସ୍ 1 ଅଛି, ମାଇନସ୍ 1 କରିବା। ତାହେଲେ 3 ର 6 ମାଇନସ୍ 1, 3 ର 6 କେତେ ହବ? 3 ର 6 କେତେ ହବ? ତାହେଲେ 3 ର 6 ଇକ୍ୱାଲ ଟୁ 700, 3 ର 6 729 ମାଇନସ୍ 1 728। 3 ର 6 ଇକ୍ୱାଲ ଟୁ 729 ମାଇନସ୍ 1 728। ଆମେ ଆନ୍ସର ପାଇଗଲେ 728। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ବହୁତ ଇଣ୍ଟରେଷ୍ଟିଂ। ଠିକ ଅଛି, ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସନ୍ତି, ସବସ୍କ୍ରାଇବ କର। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି ଅଛି, କିଛି ଟେନସନ ନେବାର ନାହିଁ। ଠିକ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସରେ।